ମିଳିବନି। କୋଉଦିନ ଆମ ଗାଁରୁ ଏ ମେଢ ଦିଟା ଉଠିବେ କେଜାଣି? ଆରେ ଆମେ ତମକୁ ମେଢ ଭଳିଆ ଦେଖାଯାଉଛୁ? ଆମକୁ ବରକନ୍ୟା ନ ମିଳିଲା ତମ ବୋପା 14 ପୁରୁଷର କଣ ଗଲା ବେ? ଆଉ ଏ ଗୋପୀଟା ହିଁ ବେଶୀ ଫୁଲେଇ ହଉଛି। ବାହା ହବ ବୋଲି ଆସି ବୁଢା ହେଲାଣି, ପୁଅ ମନେ ମନେ ଭାବୁଛି ନିଶ ଗଜୁରୁଛି। କହିଲା କଣ ନା ଆଗ ଭଲ ଘର ଖଣ୍ଡେ କରିସାରେ, ନହେଲେ ଆମେ ରହିବା କୋଉଠି? ଘର ତ ସଇଲା। ପୁଣି କହିଲା କଣ ନା ତୁ କଣ ଗାଧୁଆ ପାଧୁଆ କରିବା ପାଇଁ ନଈକି ଯିବୁ, ଗାଧୁଆ ଘରଟେ କରିସାରେ, ପାଇଖାନାଟେ କରିସାରେ, ମତେ ଯେମିତି ରାଣୀ କରି ରଖିବ। ଆଉ ଗୋପୀ, ଗୋପୀ, ଆରେ ବା, ଏ ସୁନ୍ଦରିଆ ଘରଟିଏ କରିଛି ତ। ଇଏ ଗୋପୀଟା ଭାରି ଭଲ ମଣିଷ ଯେ, ମତେ ତା ଜୀବନ ଠାରୁ ବେଶୀ ଭଲ ପାଏ। ମୋ ମନ ଜାଣି ଘରଟାଏ କରିଛି। ଘର ଦ୍ୱାର ଏମିତି ସବୁ ମେଲା ପଡ଼ିଛି, କେହି ତ କାହିଁ କାମଧନ୍ଦା କରୁନାହାନ୍ତି। ଇଏ ଗୋପୀ ଗଲା କୁଆଡ଼େ? ଆଲୋ ହେ, ମୋ ପାଟି ଶୁଣି କୋଉଠି ଲୁଚି ପଇଲା କି? ହଉ, କେତେ ଲୁଚିବ ଲୁଚୁ, ଆଜି ଆସିଛି ମାନେ ବାହାଘର କଥା ଫାଇନାଲ କରିବି, ତାପରେ ଯାଇ ଏଠୁ ଯିବି। ଗୋପୀ,
ନାଇଁ ନାଇଁ
ଗୋପୀ,
ନାଇଁ ରେ, ନାଇଁ ନାଇଁ ରେ। ହଁ ପ୍ରଭୁ, ହେ ପ୍ରଭୁ, ଇଏ ଚଣ୍ଡୀ କବଳରୁ ମତେ।
କଣ ବା କଣ ଲୁଚେଇକି ଧରି?
ହଁ, ସିଏ ମେଳା ଯାଇଥିଲି ତ ଗୋଟେ ଜିନିଷ ଆଣିଛି।
ଦେଖ ଦେଖା, ତୁ ଦେଖନୁ।
ସେ ଘର ଜିନିଷ ତୁ କାହିଁ ଦେଖିବୁ? ତୁ ଦେଖ ନା।
ଛୁଆ, ଏ ଛୁଆ କାହାର?
ହଁ, ଛୁଆ କାହାର?
ତୋରି।
ହଁ,
ମତେ ନ ଜଣେଇ ସିଆଡୁ କୁଆଡେ ଗୋଟେ ମାଇପ ରଖିଛୁ, ସେଇଥିପାଇଁ ଆମ ବାହାଘରୁ ଗଡେଇ ଗଡେଇ ଚାଲିଛୁ।
କଣ ଚାବି?
ଚୁପ୍! ସତ କହ, ସତ କହ, ଏ ଛୁଆର ମା କାଇଁ? ତାକୁ ସାଙ୍ଗରେ ଆଣିକି ଆଇଛୁ ନା ତା ସିଆଡୁ କୁଆଡେ ମାରିକି ଫୋପାଡ଼ି ଦେଇକି ଆଇଛୁ?
ଚାବି ତ ମୁଣ୍ଡ ଖରାପ ହେଇଯାଇଛି।
ତୋରି ମୁଣ୍ଡଟା ଖରାପ ହେଇଯାଇଛି।
କଣ
ତା ହେଇନଥିଲେ ତୁ ଗୋଟେ ବାପ ମା ଛେଉଡ଼ାଣି ଝିଅର ଜୀବନକୁ ନେଇ ଏମିତି ଖେଳ ଖେଳେଇ ନଥାନ୍ତୁ।
ମୁଁ କଣ ଖେଳିଲି?
ତତେ ଧର୍ମ ସହିବନି ରେ ଗୋପୀ, ତୋ ଉପରେ ରାଧା ଚଡ଼କ ପଡ଼ିବ, ତୋ ଉପରେ ଗାଡ଼ି ମାଡ଼ିଯିବ।
ହଁ, କଣ ଚାବି? ଏ ରହ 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 ରହ, ତା କାନ୍ଦ ବନ୍ଦ।
ମୁଁ ଏଇନା କଣ କରିବି ଲୋ ମା?
ହଁ,
ଇଏ ମୁହଁ ମୁଁ କାହାକୁ ଦେଖେଇବି?
ମତେ ଦେଖେଇବ ଆଉ କାହାକୁ ଦେଖେଇବୁ?
ଗାଁ ଲୋକ ମତେ ଦୁନିଆ କଥା ଦେଖେଇଛି, କହିବେ?
କିଏ ତ?
ନାଇଁ, ମୁଁ ମରିବି ଏବେ ଏଇଠି ତୋରି ଘରେ ମୁଁ ମରିବି।
ହଁ, ଚାଲିଯିବୁ। ମୁଁ ନୂଆ ଘର କରୁଛି, ମୋ ଘରେ ମନା।
ଦେ ମତେ ଟିକେ ବିଷ କି ମହୁର ଆଣିଦେ, ନହେଲେ ଦୌଡ଼ା ଖଣ୍ଡେ ଦେ।
ହଁ
ତୋରି ଘରେ ମୁଁ ବେକରେ ଦୌଡ଼ା ଲଗେଇ ମରିବି। ଦେ ମତେ ଦୌଡ଼ା ଖଣ୍ଡେ ଦେ।
ଚାବି, ମୋ କଥା ଟିକେ ଶୁଣୁ। ସବୁ ଠାକୁର ଦେବତାଙ୍କ ରାଣ ଖାଇ କହୁଛି, ଏ ଛୁଆର ରାଣ ଖାଇ କହୁଛି, ତୁ ଯାହା ଭାବୁଛୁ ସବୁ ମିଛ।
ମିଛ? ତାହେଲେ ସତ କହ, ଏଇ ଛୁଆ କାହାର?
ହଁ,
କିଏ ତାର ବାପ ମା? କହୁନୁ କାହିଁକି? କହ, କିଏ ତାର ବାପ ମା?
ମୁଁ କହୁଛି ଶୁଣ ସାବି।
ଛୁଆ ଏ ହେଇବା
ଓହୋ ହୋ ହୋ ହୋ, ଆରେ
ଗଲା।
ଛୁଆ ଆଣିକି ଆଇଛି କୋଉଠୁ? ମୁଁ କଣ କରିବି?
ଓ ତୁ ଟିକେ ଚୁପ୍ ରହ, ସେ ପିଲାର ପରିଚୟ ମୁଁ ଦେଇ ଦଉଛି।
ହେ ସେମିତି କାନ୍ଦନା, ମୁଁ କହିଦଉଛି ଏ ପିଲା କାହାର। ମୁଁ ଯୋଉ କ୍ଷୀର
ଏ ଏ ଗୋପୀ, ଆରେ ତୁ ଟିକେ ଚୁପ୍ ରହ, ମୁଁ ତାକୁ ବୁଝେଇ ଦଉଛି।
ବୁଝ ନା।
ମାମୁଁ,
ବୁଝିଲୁ ସାବି, ଏ ପିଲା ହଉଛି ଭଗବାନଙ୍କ ଦାନ। ହଁ,
ହଁ,
ରାମପୁର ଶିବ ମନ୍ଦିରରେ 3 ଦିନ ହେଲା ଛୁଆଟାକୁ ଛାଡ଼ି ଦେଇ ଚାଲି ଯାଇଥିଲା। ଆଜି ସେ ମନ୍ଦିର କମିଟି ବସି ଛୁଆଟାକୁ କାହାକୁ ଦେଇଦେବା ପାଇଁ ନିଷ୍ପତ୍ତି ନେଲେ। ଠିକ ସେତିକି ବେଳେ ଗୋପୀ ଆଉ ମୁଁ ସେଇ ବାଟେ ଦେଇ ଯାଉଥିଲୁ। ଏତେ ସୁନ୍ଦରିଆ କହୁଥିବା ଛୁଆଟାକୁ ଦେଖି ଗୋପୀର ତ ଲୋଭ ହେଲା।
ମନ୍ଦିର ନନା ମାନେ କହିଲେ ଏ ପିଲାଟି ହଉଛି ଦେବ ଶିଶୁ, ୟାକୁ ନେଇ ଯିଏ ପାଳି ପୋଷି ମଣିଷ କରିବ, ଭଗବାନ କୋଟି ଆଶୀର୍ବାଦ ତା ଉପରେ ଅଜାଡ଼ି ଦେବେ, ଲକ୍ଷେ ପୁଣ୍ୟ ଅର୍ଜନ କରିବ।
ହଁ, ସେଇଠୁ ଗୋପୀ ମତେ କହିଲା, କକେଇ ଏ ସୁଯୋଗ ଆମେ ହାତଛଡ଼ା କରିବାନି।
ନା।
ମୋ ସାବିଟା ଲକ୍ଷେ ପୁଣ୍ୟ ଅର୍ଜନ କରି ସୌଭାଗ୍ୟବତୀ ହଉ, ତା ଜୀବନଟା ଧନ୍ୟ ହଉ, ଆମେ ଛୁଆଟାକୁ ନେଇଯିବା।
ହଁ,
ସତରେ ମାମୁଁ?
ସତରେ ସାବି, ଏ ଗୋପୀଟା ତତେ ଏତେ ଭଲ ପାଏ ମୁଁ ଆଜି ହିଁ ଜାଣିଲି।
ମୁଁ ଜାଣେ ମାମୁଁ, ଇଏ ଗୋପୀଟା ମୋର ସୁନା ମୁଣ୍ଡା।
ହଁ ହଁ,
ମୁଁ ସିନା ବେଳେ ବେଳେ ତାକୁ ଏଣୁ ତେଣୁ କହିଦିଏ, ଆଉ ଏଇଟା କେମିତି ବୋକାଟା କେଜାଣି? ଏଇ କଥାଟା ମତେ ଆଗରୁ ବୁଝେଇ ଦେଇଥିଲେ ହେଇନଥାନ୍ତା? ମୁଁ ଅଲକ୍ଷଣୀ ତାକୁ କେତେ କଣ କହିଗଲିଣି, ମତେ ଯାହା ମରଣ ନହେଲା।
ନାଇଁ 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 ନାଇଁ,
ଏ ଗୋପୀ,
ବୁଝା।
ଟିକେ କ୍ଷୀର ଗରମ କରି ଆଣିଲୁ, ପେଇଦେବା, ଭୋକ କଲାଣି।
ମୋ ସୁନାଟା, ମୋ ଧନଟା, ମୋ ଉପରେ ରାଗିବୁନି।
ଏଟା ଗୋଟେ ମାମୁଁ ଠିଆ ହେଇଛି, କାଣ୍ଡ ଜ୍ଞାନ ନାହିଁ।
ତୁ ମୋ ପାଇଁ କେତେ ଭଲ ଚିନ୍ତା କରୁଛୁ। ମୁଁ ଠାକୁର ଦେବତାଙ୍କ ଆଶୀର୍ବାଦ ପାଇବି, କୋଟିଏ ପୁଣ୍ୟ ଅର୍ଜନ କରିବି।
ହଁ,
ଦେଲୁ ଦେଲୁ,
କଣ?
ସେ ଠାକୁର ଛୁଆଟାକୁ ମୋ କୋଳକୁ ଦେଲୁ, ତାକୁ କୋଳରେ ଧରି ମୋ ଜୀବନ ଧନ୍ୟ ହେଇଯାଉ। ଆରେ ଦେ।
ହଉ ନେ, ମଣିଷ ବଞ୍ଚିଗଲା।
ଆରେ ବା, କେଡ଼େ ସୁନ୍ଦରିଆ ହେଇଛି ଛୁଆଟା।
ହଁ,
ଶୁଣ ଗୋପୀ, ଆମ ସଂସାର ଭିତରକୁ ଆଉ ଯେମିତି ଛୁଆ ପିଲା ନ ଆସେ।
କଣ? ହଉ, ନ ଆସନ୍ତୁ,
ଏଇ ମୋର ସବୁ।
କାହିଁ ମୁଁ କୁଆଡ଼େ ଯିବି?